ଆଜି ତିଆରି କରିବା ରୋଇ ମାଛକୁ ଫୁଲକୋବି ତରକାରୀ। ବହୁତ ସ୍ୱାଦିଷ୍ଟ ଲାଗିବ, ଥରେ କରି ଖାଆନ୍ତୁ, କେମିତି ଲାଗୁଛି କହିବେ। ଯଦି ପ୍ରିୟା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେତେ ରୋଷେଇ ସବୁ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଫୁଲକୋବି ଆଉ ରୋଇ ମାଛ ତରକାରୀ। ତ ଆଉ ଡେରି ନକରି ଆସନ୍ତୁ ଚଟାପଟ ଆମେ ଫୁଲକୋବି ଆଉ ରୋଇ ମାଛ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ରୋଇ ମାଛ ନେଇଛି। ରୋଇ ମାଛ ଆଉ ଫୁଲକୋବି ତରକାରୀ ତିଆରି କରିବା, ବହୁତ ଟେଷ୍ଟି ଲାଗିବ। ତ ଆଉ ଡେରି ନକରି ଆସନ୍ତୁ ଆମେ ରୋଇ ମାଛକୁ 2ରୁ 3 ଥର ଧୋଇଦେବା। ତାପରେ
ଗୋଟେ ସ୍ପୁନ୍ ଆମେ ହଳଦୀ ଦେବା, ହାଫ୍ ସ୍ପୁନ୍ ଲୁଣ ଦେବା, ହଳଦୀ ଦେବା, ଅଳ୍ପ ଲୁଣ ଦେବା।
ହଳଦୀ ଆଉ ଲୁଣ ଦେଇ ସାରିଲା ପରେ ଆମେ ଫାଳେ ଲିମନ୍ ନେବା। ଲିମନ୍ ରସ ମାଛ ଉପରେ ଦେବା। ମାଛ ଉପରେ ଦେଲା ପରେ ଆମେ ମାଛକୁ ଭଲ ଭାବରେ ଗୋଳେଇ ଦେବା। ଲିମନ୍ ଏଇଥିପାଇଁ ମୁଁ ଦେଉଛି, ଯେଉଁ ଆମ ମାଛର ସ୍ମେଲ୍ ରୁହେ, ସ୍ମେଲ୍ ରହିବନି, ସେଥିପାଇଁ ଲିମନ୍ ଫାଳେ ଆମେ ଦେବା। ମାଛର ଆମର ଟୋଟାଲି ସ୍ମେଲ୍ ଜଣାପଡ଼ିବ।
ଏବେ ଭଲ ଭାବରେ ମିକ୍ସ କରିବା। ମୁଁ ରୋଇ ମାଛ ନେଇଛି, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଅଳ୍ପ ହଳଦୀ ଦେବା, ହାଫ୍ ସ୍ପୁନ୍। ଭଲ ଭାବରେ ମିକ୍ସ କରିଦେଇଛି। ମାଛକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କିଛି ସମୟ ଛାଡ଼ିଦେବା, ଏମିତି ରଖିବା, ତାପରେ ଛାଣିବା। କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା। ଏବେ ସୋରିଷ ତେଲ ଦେବା। ଆପଣମାନେ ରିଫାଇନ୍ ତେଲ ବି ଦେଇକି ଛାଣିପାରିବେ। ମୁଁ ସୋରିଷ ତେଲରେ ଛାଣିବି। ତ ଏବେ ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ଫ୍ରାଏ କରିବା। ତେଲ ଗରମ ହେଇଗଲା। ଗୋଟେ ଗୋଟେ ମାଛ ଦେବା ଆଉ ଫ୍ରାଏ କରିବା। ମାଛକୁ ଗୋଟେ ଗୋଟେ ଓଲଟେଇବା। କଳା ଅଂଶ ଦେଇଛି। ଅନ୍ୟ ପଟଟା ଓଲଟେଇ ଦେବା ମାଛର। ମାଛ ଫ୍ରାଏ ହେଇଗଲା। ଏବେ ମାଛକୁ କାଢ଼ିଦେବା। ଏହିପରି ସବୁ ମାଛକୁ ଆମେ ଫ୍ରାଏ କରିବା। ସବୁ ମାଛକୁ ଫ୍ରାଏ କରି ସାରିଛି। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ମାଛ ସବୁ। ଏବେ ଆମେ ଫୁଲକୋବିକୁ ଫ୍ରାଏ କରିବା। ଆଜି ଫୁଲକୋବି ଆଉ ମାଛ ତରକାରୀ ତିଆରି କରିବା। ଏବେ କଢ଼େଇ ବସେଇଛି, ଅଳ୍ପ ତେଲ ଦେବା। ଏବେ ଫୁଲକୋବିକୁ ହାଲକା ଆମେ ଫ୍ରାଏ କରିଦେବା। ଫୁଲକୋବିକୁ ଦେବା, ଅଳ୍ପ ଲୁଣ ଦେବା।
ଫୁଲକୋବିରେ ଲୁଣ ଦିଆହେଲା। 2 ମିନିଟ୍ ପାଇଁ ଏବେ କଭର୍ କରିଦେବା। 2 ମିନିଟ୍ ଆମର ହେଇଗଲା। ଏବେ କଭର୍ ଖୋଲିବା ଆଉ ବାହାରେ ଆଉ 2ରୁ 3 ମିନିଟ୍ ଆମେ ଫୁଲକୋବିକୁ ଫ୍ରାଏ କରିବା। ଏବେ 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଆଉ 2 ମିନିଟ୍ ଆମେ କଭର୍ କରିଦେବା। ତାପରେ ଆଉ ଥରେ କଭର୍ ଖୋଲିବା, ଆଉ ଥରେ ଆମେ ଏବେ ମିକ୍ସ କରିବା। ଦେଖନ୍ତୁ, ଆମର ଫୁଲକୋବି ସିଝି ଯାଇଛି, ଦର ସିଝା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେଇ ଗରମ କଢ଼େଇରେ ଏବେ ସୋରିଷ ତେଲ ଦେବା ମସଲା କଷିବା ପାଇଁ। ତ 2ରୁ 3 ଚାମଚ ଆମେ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲା। ଏବେ ଦେବା ଗୋଟେ ତେଜପତ୍ର, 2ଟା ଗୁଜୁରାତି, 3ଟା ଲବଙ୍ଗ, ଗୋଟେ ଡାଲଚିନି ଏବେ ତେଲରେ ଦେବା। ଆଉ ଗୋଟେ ପିଆଜ ନେଇଛି ଆଉ ଅଦା ରସୁଣ ପେଷ୍ଟ ବଡ଼ ଗୋଟେ ଚାମଚ ନେଇଛି। ପ୍ରଥମେ ଏବେ ଆମେ ତେଜପତ୍ର ଆଉ ଲବଙ୍ଗ, ଡାଲଚିନି ଦେବା, ତାପରେ ପିଆଜ ଦେବା। ପିଆଜ ମୋର ହାଲକା ବ୍ରାଉନ୍ କଲର୍ ହେଲା ପରେ ଏବେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ରକୁ ବି ଆମେ ଫ୍ରାଏ କରିଦେବା ଆଉ ପିଆଜ ଆମର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଇଗଲା। ଏବେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲ ଭାବରେ ମସଲାରେ କଷିବା ଆଉ ଫ୍ରାଏ କରିବା। କିଛି ସମୟ 2ରୁ 3 ମିନିଟ୍ ଆମେ ଏବେ ଫ୍ରାଏ କରିବା। ମସଲା ଆମର ଫ୍ରାଏ ହେଇଯାଇଛି। ଏବେ ଗୋଟେ ବଡ଼ ଟମାଟୋ ଦେବା। ତାକୁ ଛୋଟ ଛୋଟ କାଟି ଦେଇଛି। ଟମାଟୋ ଦେଇ ସାରିଲା ପରେ ଲୁଣ ଦେବା ହାଫ୍ ସ୍ପୁନ୍। ଫୁଲକୋବି ଆଉ ଟମାଟୋ ଆମ ମସଲା ପାଇଁ ମୁଁ ଦେଉଛି ହାଫ୍ ସ୍ପୁନ୍ ଲୁଣ। ଏବେ ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ମିକ୍ସ କରିଦେବା। କରିସାରିଲା ପରେ ମସଲା ଗୁଣ୍ଡ ସବୁ ଦେବା। କାଶ୍ମୀର ଲଙ୍କା ହାଫ୍ ସ୍ପୁନ୍ ଦେବା, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେବା, ହାଫ୍ ସ୍ପୁନ୍ ଗରମ ମସଲା ଦେବା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଦେବା।
ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ଭଲ ଭାବରେ କଷିଦେବା।
ମସଲା କଷାରେ ହାଫ୍ ଗ୍ଲାସ୍ ଗରମ ପାଣି ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ କଷିବା ପାଇଁ ଏବେ ଆମେ ଗୋଟେ କଭର୍ କରିଦେବା। ଭଲ ଭାବରେ ମସଲା ଆମର ସିଝିଯିବ। 2 ମିନିଟ୍ ଆମେ କଭର୍ କରିଦେବା। 2 ମିନିଟ୍ ହେଇଗଲା, ଏବେ କଭର୍ ଖୋଲିବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରାଏ କରିଥିବା ଫୁଲକୋବିକୁ ଏବେ ମସଲାରେ ଦେବା ଆଉ ମସଲାରେ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ତାପରେ ଭଲ ଭାବରେ ମିକ୍ସ ହେଇଗଲା ପରେ 2ରୁ 3 ମିନିଟ୍ ଏମିତି ବାହାରେ ଆମେ ମସଲାରେ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ବି ଆମେ 2 ମିନିଟ୍ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା ଆଉ ଫୁଲକୋବିକୁ ମସଲା ସହିତ ଭଲ ଭାବରେ ଏବେ ମିକ୍ସ କରିଦେବା। ଫୁଲକୋବି ଆଉ ମସଲା କଷା ଆମର ଭଲ ଭାବରେ ହେଇଯାଇଛି। 2 ଗ୍ଲାସ୍ ଗରମ ପାଣି ଦେବା। ମୁଁ ପୂର୍ବରୁ ଗରମ ପାଣି କରିକି ରଖିଛି। ତାପରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଭର୍ କରିଦେବା 2 ମିନିଟ୍ ପାଇଁ। ଆମର ଫୁଲକୋବି ଆଉ ଯଦି ସିଝି ନଥିବ, ପୁରା ଭଲ ଭାବରେ ସିଝିଯିବ। 2 ମିନିଟ୍ କଭର୍ କରିଦେଇଥିଲି, ଏବେ କଭର୍ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଟିଯାଇଛି ମସଲା ଆଉ ଫୁଲକୋବି। ଏବେ ଗୋଟେ ଗୋଟେ କରି ଆମେ ମାଛ ଦେବା। ମାଛକୁ ବି ସବୁ ଦେଇ ସାରିଲା ପରେ, ମାଛ ଦେଇ ସାରିଲା ପରେ ଆପଣମାନେ କଭର୍ ବି କରିପାରିବେ, ନହେଲେ ନାହିଁ। ମୁଁ ଟିକେ କଭର୍ କରିଦେବି 1ରୁ 2 ମିନିଟ୍ ପାଇଁ। ନକଲେ ବି ଆମର ସିଝିଯିବ, ସେଇ ଆମର ଝୋଳରେ ହିଁ ଗରମ ଅଛି। ତ ମୁଁ 2 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଏବେ କଭର୍ ଖୋଲିବା। ରେଡ଼ି ହେଇଗଲା ଆମର ମାଛ ଫୁଲକୋବି ତରକାରୀ। ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି ହେଇଗଲା, ଫୁଲକୋବି ମାଛ ତରକାରୀ। ତ ତରକାରୀ ଏବେ ଆମେ ଲୁଣ ଦେବା ନାହିଁ। ଫୁଲକୋବି ଦେଲାବେଳେ, ମସଲା ଦେଲାବେଳେ ମୁଁ ଦେଇଛି ହାଫ୍ ସ୍ପୁନ୍ ଆଉ ମାଛରେ ଲୁଣ ଦେଇଛି। ଆମର ଝୋଳ ବି ବେଶୀ ନାହିଁ, ତ ଆଉ ଲୁଣ ଆମେ ଦେବାନି। ସ୍ୱାଦ ଅନୁସାରେ ହେଇଯାଇଥିବ ଲୁଣ। ଆପଣମାନେ ଯଦି ଅଧିକ ଝୋଳ ରଖିବେ, ତାହେଲେ ଲୁଣ ଦେବେ ସ୍ୱାଦ ଅନୁସାରେ। ମୁଁ ଅଳ୍ପ ରଖିଛି ଝୋଳ। ଦେଖନ୍ତୁ, ଗୋଟେ ଫୁଲକୋବି ବି ମୁଁ ଦେଖାଉଛି। ଫୁଲକୋବି ଏବେ ଆମର କେତେ ଭଲ ଭାବରେ ସିଝି ସାରିଛି। ଅଲରେଡ଼ି ଆମର ତରକାରୀ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିବା। ତ ଡେରି ନକରି ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ିବା। ଆଶା କରୁଛି ଫୁଲକୋବି ଆଉ ମାଛ ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ ଘରେ ଖାଆନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.